ବ୍ରହ୍ମପୁରର ବର୍ବର କାଣ୍ଡ ଘଟଣା, ଏବେ ସୁଦ୍ଧା ୪ ଜଣଙ୍କୁ ଗିରଫ କରିଛି ପୋଲିସ୍। ରାଜ ମଲୋହତ୍ରା, ଲିଙ୍ଗରାଜ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର କରିଥିଲା ପୋଲିସ୍। ପରେ ଅନ୍ୟ ଜଣେ ଅଭିଯୁକ୍ତ ଆଶିଷ ସାହୁ ଆତ୍ମସମର୍ପଣ କରିଥିଲା। ଗିରି ରୋଡ ନିକଟରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କର ସାନ ଭାଇ ହେଉଛି ଆଶିଷ ସାହୁ। ପୋଲିସ ଏନକାଉଣ୍ଟର ଭୟରେ ନିଜ ଓକିଲଙ୍କ ଜରିଆରେ ଆସି ଟାଉନ ଥାନାରେ ଆଶିଷ ସାହୁ ଏ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ତେବେ ଏବେ ବି ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ଘଟଣାର ତଦନ୍ତର ଅପଡେଟ୍ କଣ ଟିକେ କୁହନ୍ତୁ। ଗିରଫ ସଂଖ୍ୟା କେତେରେ ପହଞ୍ଚିଲାଣି ଏବଂ ଏବେ ବି ଯେଉଁମାନେ ଫେରାର ଅଛନ୍ତି ସେଇ ଅଭିଯୁକ୍ତଙ୍କୁ ଧରିବା ପାଇଁ କଣ ପ୍ରୟାସ ପୋଲିସ ପକ୍ଷରୁ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଯୋଉ ବର୍ବରୋଚିତ ଘଟଣା ଘଟିଥିଲା ଗିରି ରୋଡରେ ବ୍ରହ୍ମପୁରର, ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଆର ଅଭିଯୁକ୍ତମାନଙ୍କୁ କିଏ ଗୁଳି ଖାଇଲା ତ କିଏ ଗିରଫ ହେଲା, ଆଉ କିଏ ଆତ୍ମସମର୍ପଣ କଲା। ତେବେ ଏଭଳି ଏନକାଉଣ୍ଟର ଜଣଙ୍କୁ, ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ଆତ୍ମସମର୍ପଣ କରିଛି। ଜଣେ ଆତ୍ମସମର୍ପଣ ତ ପାଖାପାଖି ୫ ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଯାଇଛନ୍ତି। ତା ଭିତରୁ ଯଦି କହିବା ତାହେଲେ ମୁକ୍ତେଶ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାକୁ ଗତକାଲି ରାତିରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତା ଦେହରେ ୪ଟା ଗୁଳି ବାଜିଛି। ୨ଟି ଗୁଳି ଗୋଟିଏ ଆଣ୍ଠୁରେ ବାଜିଛି, ଆଉ ଗୋଟେ ଆଣ୍ଠୁକୁ ଅନ୍ୟ ଗୋଟେ ଆଣ୍ଠୁ, ତ ୨ଟି ଆଣ୍ଠୁକୁ ଗୁଳି ମରାଯାଇଛି ଏବଂ ହାତକୁ ଗୁଳି ମରାଯାଇଛି, ଯାହାଫଳରେ ତାର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଏଣିକି ଆଉ ନିସ୍ତାର ନାହିଁ ଅପରାଧୀମାନଙ୍କୁ, କାରଣ ସିଧାସଳଖ ଜବାବ ଦିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସୁଧୁରି ଯାଆନ୍ତୁ, ନଚେତ୍ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ, ନହେଲେ ନିଜର ଅସାମାଜିକ କାର୍ଯ୍ୟକଳାପକୁ ଦୂରେଇ ରୁହନ୍ତୁ। ତେବେ ଏଭଳି ଚେତାବନୀ ପରେ ସହରବାସୀ ତ ଆଶ୍ୱସ୍ତି ହେଇଛନ୍ତି ଆମେ କହିପାରିବା, କିନ୍ତୁ ବଡ଼ କଥା ହେଉଛି ଯେ ସହରରେ ଇଏ ଲଗାତାର ଭାବେ ଆତଙ୍କରାଜ ଚାଲିଛି ଅସାମାଜିକ ବ୍ୟକ୍ତିଙ୍କର, ଏହାକୁ ରୋକିବାରେ ପୋଲିସ କେତେ ସଫଳ ହେଉଛି? ଯେମିତି ଆପଣ କହିଲେ ଯେ ଅନ୍ୟ ଅଭିଯୁକ୍ତମାନେ, କାରଣ ଇଏ ଗୋଟେ ଗ୍ୟାଙ୍ଗ ୱାର ରହିଥିଲା। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆପଣ ଜାଣିଥିବେ ଯେ ୨ଟି ଗ୍ୟାଙ୍ଗ ଭିତରେ ଏ ୱାର ଘଟିଥିଲା, ଯାହାଫଳରେ ଏଭଳି ଦୃଶ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା। ତେବେ ଏ ଗ୍ୟାଙ୍ଗ ପଛରେ ଆଉ କୋଉମାନେ ରହିଛନ୍ତି, ପୋଲିସ ଆଉ କାହାକୁ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତକୁ କେବେ ଗିରଫ କରୁଛି, ଯୋଉ ଆକ୍ରମଣକାରୀଙ୍କ ଭିତରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ କେବେ ଗିରଫ କରାଯାଉଛି, ଏ ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ପୋଲିସ, ଆମେ କହିପାରିବା ମୁକେଶ, ଯେ ପୋଲିସ ଏନକାଉଣ୍ଟର କରି ବାହାବା ନେବା ଯେତେ ଜରୁରୀ ନାହିଁ, ତାଠୁ ଅଧିକ ଜରୁରୀ ହେଉଛି ସହରବାସୀଙ୍କୁ କିଭଳି ଭାବେ ସୁରକ୍ଷା ଦେଇପାରିବ। କାରଣ ଯେମିତି ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ଦେଖେଇଥିଲୁ କିଛି ଆଇନଜୀବୀଙ୍କର, ଜନସାଧାରଣଙ୍କର, ଯେ ପୋଲିସ ପାଖରେ ଅପର୍ଯ୍ୟାପ୍ତ ବାଇକ୍ ଅଛି, ବାଇକ୍ ପେଟ୍ରୋଲିଂ କାହିଁକି ଗଳିକନ୍ଦିରେ ହଉନାହିଁ ଏବଂ ରାତିରେ କାହିଁକି ପୋଲିସ ଥାନାରେ ପେଟ୍ରୋଲିଂ ହଉନାହିଁ, ପୋଲିସ ସଜାଗ କେତେ ପରିମାଣରେ ରହିଛି?
ଆଇନ ଶୃଙ୍ଖଳାକୁ ନେଇକି ମଧ୍ୟ ମାଳ ମାଳ ପ୍ରଶ୍ନ ସାମ୍ନାକୁ ଆସିଥିଲା, କିନ୍ତୁ ପୋଲିସର ଖୋଲତାଡ଼ ଜାରି ରହିଛି। ଏବେ ସୁଦ୍ଧା ୪ ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.